ଅତି ବିପଦପୂର୍ଣ୍ଣ ଭାବରେ ଖୋଲାମେଲାରେ ରହିଥିଲା ବିଦ୍ୟୁତ ଟ୍ରାନ୍ସଫର୍ମର, ଯାହାକୁ ନେଇ ଗ୍ରାମବାସୀମାନେ ବିଦ୍ୟୁତ ବିଭାଗ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି ବିଭାଗ ଦୃଷ୍ଟି ଦେଉନଥିଲା। ପରେ ଏ ସମ୍ପର୍କରେ କୋଣାର୍କ ଲାଇଫ୍ରେ ନ୍ୟୁଜ୍ ପ୍ରସାରଣ ହେବାରୁ ବିଦ୍ୟୁତ ବିଭାଗର ଅଧିକାରୀ ଏଥିପ୍ରତି ଗୁରୁତ୍ୱ ଦେଇ ସେହି ଟ୍ରାନ୍ସଫର୍ମର ଚାରିପାର୍ଶ୍ୱରେ ସୁରକ୍ଷା ପାଚେରୀ ନିର୍ମାଣ କରାଇଛନ୍ତି। ତେଣୁ ଗ୍ରାମବାସୀମାନେ ଖବର ପ୍ରସାରଣ କରିଥିବା କୋଣାର୍କ ଲାଇଭ୍ ଏବଂ ବିଦ୍ୟୁତ ବିଭାଗର ଏସ୍ଡିଓଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆର୍ ଆମର୍ ରେଙ୍ଗାଲି ଗାଁନ ଗୋଟେ ଜିନିଷ ଅସୁବିଧା ଥିଲା, ଆମର୍ ଟ୍ରାନ୍ସଫର୍ମର ଚାରିପଟେ ବାଉଣ୍ଡ୍ରି ନାଇଁ ଥାଇ, ଯେନ୍ଥିର୍ଲାଗି ସେ ଜାଗାଟା ପୁରା ବିପଦପୂର୍ଣ୍ଣ ହେଇକିରି ଥିଲା। ଆଉ ଆମେ ଖବର ପ୍ରସାରଣରେ ଜଣେଇଥିଲୁ ଆମର କୋଣାର୍କ ଲାଇଭ୍ ଜରିଆରେ, ନ୍ୟୁଜ୍ କୋଣାର୍କ ଲାଇଭ୍ ନ୍ୟୁଜ୍ ଜରିଆରେ। ଆଉ ଯେନ୍ଟାକି SDO ସାର୍ଙ୍କର ଆଖି ଆଗକୁ ସେଟା ଆସିଥିଲା। ଆଉ ସେଥିର୍ଲାଗି ସେ SDO sir ଆମକୁ ମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ମାସେ ଭିତରେ କରିଦେମୁ ବୋଲିକିରି। ଆଉ ଯେନ୍ଟାକି ତାଙ୍କର କଥା ରଖିଲେ, ସେ ଆସିକିରି ତଦନ୍ତ କରିକିନା ଆଉ ମାସେ ଭିତରେ ତାଙ୍କର ଯେନ୍ଟା କଥା ଦେଇଥିଲେ ବାଉଣ୍ଡ୍ରି କରିଦେଇକିରି ସୁବିଧାରେ ଆମେ ଗାଁ ଲୋକମାନେ ଏବେ ଅଛୁଁ। ଅସୁବିଧା ଥିଲା ବେଲେ ଆମର ଟ୍ରାନ୍ସଫର୍ମର ଚାରିପଟେ ବିନା ବାଉଣ୍ଡ୍ରି ଥିଲା, ଯେହେତୁ ଗାଈ ଗୋରୁମାନେ ପଲେଇ ଆସୁଥିଲେ ଆଉ କେତେବେଲେ ଲାଗିଯିବାର ଭୟ ରହୁଥିଲା। ଆଉ ଯେନ୍ଥିର୍ଲାଗି ଆମେ ବହୁତ ମାନେ ଗାଁ ଲୋକମାନେ ହେଥିଲାଗି ଚିନ୍ତିତ ଥିଲୁ ବି। ଆଉ ସେ ଜିନିଷଟା SDO sir ଯେହେତୁ ସୁବିଧା କରିଦେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ରେଙ୍ଗାଲି ଗାଁ ତରଫରୁ।
ତେବେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ରେଙ୍ଗାଲି ଗ୍ରାମରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମରଟି ଅତି ଅସୁରକ୍ଷିତ ଭାବରେ ପଡ଼ି ରହିଥିଲା। ହେଲେ ଯେହେତୁ ସେହି ଟ୍ରାନ୍ସଫର୍ମର ନିକଟରେ ନଳକୂପ ରହିଥିଲା ଏବଂ ଗାଈଗୋରୁ ଓ ଲୋକମାନଙ୍କର ଯାତାୟାତ ରାସ୍ତା ରହିଥିବାରୁ ଅତି ବିପଦପୂର୍ଣ୍ଣ ଭାବରେ ସମସ୍ତେ ଯାତାୟାତ କରୁଥିଲେ। ଏପରିକି ଟ୍ରାନ୍ସଫର୍ମରରେ ସୁଇଚ୍ ବାକ୍ସ ନଥିବାରୁ ଖୋଲାରେ ବିଦ୍ୟୁତ ତାର ମୁକୁଳା ହୋଇ ପଡ଼ି ରହୁଥିଲା। ତେଣୁ ଏହାକୁ ନେଇ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରି ଟ୍ରାନ୍ସଫର୍ମର ଚାରିପଟେ ସୁରକ୍ଷା ପାଚେରୀ ନିର୍ମାଣ କରିବାକୁ ଅନୁରୋଧ କରିଥିଲେ। ଆଉ ଏହି ସମସ୍ୟା ସମ୍ପର୍କରେ ଗ୍ରାମବାସୀମାନେ କୋଣାର୍କ ଲାଇଭ୍ ନ୍ୟୁଜ୍ ମାଧ୍ୟମରେ ତାଙ୍କ ସମସ୍ୟାର ପ୍ରତିକ୍ରିୟା ରଖିଥିଲେ। ତେଣୁ ଏହି ଖବର ପ୍ରସାରଣ ପରେ ରେଢ଼ାଖୋଲ ବିଦ୍ୟୁତ ବିଭାଗୀୟ ଏସ୍ଡିଓ ଏଥିପ୍ରତି ତତ୍ପରତା ଦେଖାଇ ଟ୍ରାନ୍ସଫର୍ମର ଖୁଣ୍ଟର ଚାରିପାର୍ଶ୍ୱରେ ସୁରକ୍ଷା ପାଚେରୀ ନିର୍ମାଣ କରିଦେଇଥିବାରୁ ଗ୍ରାମବାସୀମାନେ ଏହାକୁ ନେଇ ପ୍ରଶଂସା କରିଛନ୍ତି।
ରେଙ୍ଗାଲିର ଆମର୍ ଟ୍ରାନ୍ସଫର୍ମର ଲାଇନ୍ ସୁବିଧା, ମାନେ ଟ୍ରାନ୍ସଫର୍ମର ତଲେ ଥିଲା, ସେଥିର୍ଲାଗି ଲାଇନ୍ କଟାକୁଟି ଲାଗି ଅସୁବିଧା ହେଉଥିଲା। ସେଥିର୍ଲାଗି ଆମର ପ୍ରଶାସନ କିଛି ନାଇଁ ଶୁଣୁଥାଇ। ତାପରେ କୋଣାର୍କ ଲାଇଭ୍ରେ ଆମେ ପ୍ରଶାସନକେ ଜଣେଇଥିଲୁ। ତାପରେ SDO sir Konark live ମାଧ୍ୟମରେ କହିଲୁ ଯେତେବେଳେ SDO sir ଆସିକିରି ଇନା ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ମାସ ଭିତରେ ଏଇଟା ମୁଁ ପାଚେରୀ ଦେଇଦେବି। ଆଉ ସେମାନେ ଗୋଟେ ମାସ ଭିତରେ ସେଟା କରିଦେଇଛନ୍। ସେଥିର୍ଲାଗି ଆମେ SDO ସାର୍କେ ଧନ୍ୟବାଦ ଦେମୁ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।